ଧର୍ମ।
ହେଲେ ଏଠାକୁ ଆସିବାର ଅଭିପ୍ରାୟ କଣ?
ମୋ ଭକ୍ତକୁ ଦଣ୍ଡ ଦେବାର କାରଣ?
ମାତା ପୁତ୍ରକୁ ଦେଇଛି ଅପମାନ।
ଆଉ ସେ ଅପମାନର ପ୍ରତିଶୋଧ ନେବି।
ପ୍ରତିଶୋଧ।
ଆରେ ନିର୍ଲଜ ନିର୍ଲଠା, ଆରେ ମୋ ସଙ୍ଗେ କଥା କଲେ ବାଜିଯିବ ଠୋଠା। ଆରେ ନିର୍ଲଜ, ଆରେ ନିର୍ଲଜ ନିର୍ଲଠା, ଆରେ ମୋ ସଙ୍ଗେ କଥା କଲେ ବାଜିଯିବ ଠୋଠା। ଆରେ ନିର୍ଲଜ, ଆରେ କେତେ ବଖାଣି ଦେଖାଉ ଅଲକ୍ଷ୍ମୀ ଟାଟା। ଆରେ ନିର୍ଲଜ, ଆରେ ମୋର ଆଗରୁ ଦୂର ହୁଅ ଅଲକ୍ଷ୍ମୀ ଟାଟା। ଆରେ ନିର୍ଲଜ, ଆରେ ଏଇ ଖଡ୍ଗ ନେବି ତୁହରି ମଥାଟା। ଆରେ ନିର୍ଲଜ, ରେ ଯୁଗପତି କଳି, ଯଦି ତୋ ଜୀବନକୁ ଟିକେ ଲୋଭ ଥାଏ, ତେବେ ଏ ସ୍ଥାନ ଛାଡି ଚାଲିଯା, ନଚେତ୍
ଧର୍ମ, ଏ ସ୍ଥାନ ଛାଡ଼ି ଅବଶ୍ୟ ଚାଲିଯିବି। ଯିବା ପୂର୍ବରୁ ମୋର ବି କିଛି କଥା ଶୁଣି ନେଇଥା ଧର୍ମ।
ଏ ଧର୍ମ, ଆରେ ରହ ରହ ରେ, ବାଜି ହବୁ ଆଜି ହର ବରରେ। ରହ ରହ ରେ। ଆଉ ନାମ ମୋର ଅଟେ କଳି ଦେବୀ ଆଜି। ଆଉ ନାମ ମୋର ଅଟେ କଳି ଦେବୀ ଆଜି ତତେ। ଏହି ଖଡ୍ଗେ ନେବି ତୋର ପ୍ରାଣରେ। ରହ। ଆଉ ଦେଖିଛି ମୁଁ କେତେ ଧର୍ମ ମୋର ସଙ୍ଗେ ହେବୁ। ଆଉ ଦେଖିଛି ମୁଁ କେତେ ଧର୍ମ ମୋର ସଙ୍ଗେ ହେବୁ। ତତେ ପଠାଇବି ଯମପୁରରେ।
ଯୁଗପତି କଳି, ଏ ଧର୍ମ, ଏ ସ୍ଥାନ ଛାଡି ଯିବ ତ ନିଶ୍ଚୟ, କିନ୍ତୁ ତୋତେ ଉପଯୁକ୍ତ ଶିକ୍ଷା ଦେଇ ହିଁ ଯିବ।
ତେବେ ଠିକ ଅଛି ଧର୍ମ, ତେବେ ଠିକ ଅଛି। ଉଠା ତୋର ସେ ଅସ୍ତ୍ର, ଜଣା ପଡ଼ିଯିବ କାହା ବାହୁରେ କେତେ ବଳ।
ଠିକ ଅଛି ଯୁଗପତି କଳି, ଯୁଦ୍ଧ ପାଇଁ ଏ ଧର୍ମ ପ୍ରସ୍ତୁତ ଅଛି। ରେ ରେ ଅଧର୍ମୀ ଯୁଗପତି କଳି, ସଦା ସର୍ବଦା ମନେ ରଖିଥା, ଧର୍ମର ଜୟ ପାପର କ୍ଷୟ, ଧର୍ମର ଜୟ ପାପର କ୍ଷୟ।
ଏଇ ଦେଖ ମା, ଆଜି ଏ ରାଜା ଧର୍ମଶୀଳ କେମିତି ଏ ଦାଣ୍ଡ ସମାଜରେ ଘୁରି ବୁଲୁଛି। ବିନା ଦୋଷରେ ଏତେ ବଡ଼ ଶାସ୍ତି ପାଇଲି ମା। ଆଜି ମୁଁ ମୋ ଦରବାରରେ ସତ୍ୟ ବିଚାର କରିଛି ବୋଲି କଣ ଏଇ ଶାସ୍ତି ମିଳିଲା ମା? ହେ ମା ଲକ୍ଷ୍ମୀ ଠାକୁରାଣୀ, ମତେ ଟିକେ ଦୟା କରନ୍ତୁ ମା। ଏ ଧର୍ମଶୀଳ ରାଜାକୁ ଟିକେ ଦୟା କରନ୍ତୁ। ମୁଁ ଏବେ କୁଆଡେ ଯିବି ମା? କୁଆଡେ ଯିବି? କେମିତି ବଞ୍ଚିବି ମା? ମୋର ତ ରାଜ୍ୟ ଗଲା, ରାଜ ସିଂହାସନ ଗଲା। କୋଉ ଭୁଲ ଶାସ୍ତି ମତେ ଦେଲ ମା? କୋଉ ଭୁଲ ଶାସ୍ତି ଦେଲ? ହେ ମୋର ବାବୁ ଭାଇ ମାନେ, ହେ ମୋର ମା ମାଉସୀ ମାନେ, ଦୟାକରି ମତେ ଗଣ୍ଡିଏ ଗଣ୍ଡିଏ ଭିକ୍ଷା ଦିଅନ୍ତୁ। ତୁମ ମାନଙ୍କର ଧର୍ମ ହେବ ବାବୁ। ଆପଣ ମାନଙ୍କର ପୁତ୍ର ଭାବି ମତେ କିଛି ଖାଇବାକୁ ଦିଅନ୍ତୁ ମା। ଦୟାକରି ମତେ ଗଣ୍ଡିଏ ଭିକ୍ଷା ଦିଅନ୍ତୁ, ନହେଲେ ଏଇ ଭିକାରୀଟି ମରିଯିବ ମା। ମତେ କିଛି ଖାଇବାକୁ ଦିଅନ୍ତୁ।
ଧରମକାରିଣୀ ମାଲା ବାରେ
ମତେ କିଛି ଖାଇବାକୁ ଦିଅନ୍ତୁ ବାବୁ, ଦୟା କରନ୍ତୁ ମା। ଏ ଭିକାରୀକୁ ଗଣ୍ଡିଏ ଗଣ୍ଡିଏ ଭିକ୍ଷା ଦିଅନ୍ତୁ, ଦିଅନ୍ତୁ ବାବୁ।
ଥରେ।